Campaign ସରିଲା, ଏଇଠି ଆମେ ଆସିଥିଲୁ, ତାଙ୍କର ଆଶୀର୍ବାଦ ନେଲୁ ଆଉ ଆଜି ନିଜର certificate of election ଗତକାଲି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦେଇଛନ୍ତି, ତାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ଚରଣରେ ସମର୍ପିତ କରିବା ପାଇଁ ଆସିଥିଲି। ଆଜି ଆପଣ ଦେଖନ୍ତୁ କୋଉ ପ୍ରକାର ଉତ୍ସାହ ରହିଛି। Bhubaneswar ସଂସଦୀୟ କ୍ଷେତ୍ରରେ 7ଟା assembly segment, ସବୁ ସେଗମେଣ୍ଟର ସମସ୍ତ ଲୋକଙ୍କର ବହୁତ ଆଶୀର୍ବାଦ ପାଇଛି। କିନ୍ତୁ Ekamra ଅଞ୍ଚଳର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଅଦ୍ଭୁତ ଭାବରେ ଆଶୀର୍ବାଦ ମୁଁ ପାଇଛି। 25,000 lead କେବଳ Ekamra ଅଞ୍ଚଳରୁ ପାଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମମାନଙ୍କର ମୁଣ୍ଡ ଉପରେ ଥିବ। ଏଠି ଆମର ଯୋଗ୍ୟ ବିଧାୟକ ପ୍ରାର୍ଥୀ Shri ବାବୁ ସିଂଜୀ ବି ବିଜୟୀ ହେଲେ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସମସ୍ତେ ଦେଖିବେ ଯେ ବିକାଶର ଅର୍ଥ କ'ଣ ହେଉଛି, ଯୋଉଟାକି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଶିଖଉଛନ୍ତି।
ଆମର ଏ କ୍ଷେତ୍ରର ମାଲିକ, ତାଙ୍କ ପାଖରେ ଆମେ ଦର୍ଶନ କରିବାକୁ ଆସିଛୁ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକଙ୍କ ଯେଉଁ କଥା ଆପଣ ପଚାରିଛନ୍ତି, ଲୋକଙ୍କ ପାଖରେ ବା ଜନସାଧାରଣ ହେଉଛନ୍ତି ସବୁବେଳେ ଆମର ମାଲିକ, voter ହେଉଛନ୍ତି ଆମର ମାଲିକ। ତାଙ୍କ ଆଗରେ କିଏ ସିଏ କାହାକୁ କେତେବେଳେ ଚିନ୍ତା କରିବେ zero କରିବେ, କାହାକୁ କେତେବେଳେ ଚିନ୍ତା କରିବେ hero କରିବେ। ତେଣୁ ତାଙ୍କ ଆଗରେ କେହି ବଡ଼ ନୁହଁ। ଇଏ ତିନିଥର ହୁଅନ୍ତୁ, ଚାରିଥର ହୁଅନ୍ତୁ, ଆପଣମାନେ ଅତୀତରେ ମଧ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ମାନେ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ବହୁ ମୁଖ୍ୟମନ୍ତ୍ରୀ ନିର୍ବାଚନରେ, ଗତକାଲି ମଧ୍ୟ ଉଦାହରଣ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ହାରିଛନ୍ତି। ତେଣୁ ଜନସାଧାରଣ ସବୁବେଳେ ମାଲିକ, ସେ ଯେତେବେଳେ ଯାହାକୁ ଚିନ୍ତା କରିବେ ତାକୁ ଗାଦିରେ ବସେଇବେ। 80 ଭାଗ ଲିଙ୍ଗ ଶୈବପୀଠ ଏଇଠାରେ ଅଛି। ଭୁବନେଶ୍ୱରରେ ଯେତେ ଶୈବପୀଠ, ତା ଦେହରୁ 80 ଭାଗ ଶୈବପୀଠ ଏଇଠି ଅଛି। କେଉଁଠି ନା କେଉଁଠି ମନ୍ଦିରର ନୀତିକାନ୍ତିରେ କେଉଁଠି ଅସୁବିଧା ହେଉଛି ଏବଂ ପ୍ରଭୁ ଉପାସ ରହୁଛନ୍ତି, ସେ କଥାକୁ ଆମେ ବିଶେଷ ଭାବରେ ମୁଁ ସବୁ ସେବାୟତ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିକି ଏବଂ ସାଂସଦ ମହୋଦୟଙ୍କୁ କହୁଥିଲି କିଭଳି ଭାବରେ ପ୍ରଭୁଙ୍କର କାମରେ କେଉଁଠି ବ୍ୟାଘାତ ସୃଷ୍ଟି ହେବ ନାହିଁ। ସେ।